ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା, ସେଇଟା କଲରା ପକୋଡ଼ି। ଆଚ୍ଛା କହିଲେ, କଲରା ପକୋଡ଼ି ମୋ ଟିପ୍ସରେ କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ତାହେଲେ ଏ ରେସିପିକୁ, ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ସବୁବେଳେ କଲରା ଭଜା, କଲରା ଚିପ୍ସ ଖାଇ ଖାଇକି ତ ଆପଣମାନେ ବୋର୍ ହେଇଯାଇଥିବେ, କିନ୍ତୁ ଏଇ ରେସିପି ଗୋଟେ ନ୍ୟୁ ରେସିପି। ଆପଣମାନେ ନିଶ୍ଚୟ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ବନେଇକି ଖାଆନ୍ତୁ, ଖୁଆନ୍ତୁ। ଦେଖନ୍ତୁ, ମୁଁ କଲରା ଗୋଟା ଭଲ ଭାବରେ ଧୋଇଦେଲି କଲରାକୁ। ତାପରେ ଆମେ ତାକୁ ଏ ଗ୍ରେଟରରେ କୋରିଦେବା। ଗ୍ରେଟରରେ କୋରିଦେବା। ଗ୍ରେଟରରେ କୋରିଦେଲେ ଯେତେକ ବୁଢ଼ା ମଞ୍ଜି ଅଟୋମେଟିକ୍ ଅଲଗା ହେଇଯିବ। ସେ ବୁଢ଼ା ମଞ୍ଜି ଗୁଡ଼ିକ ଆମେ ଫୋପାଡ଼ି ଦେବା ଆଉ ଯେତିକି କୋରା ଜିନିଷ ଗୁଡ଼ାକ ତାକୁ ଆମେ ରଖିବା। ଦେଖନ୍ତୁ, ଆମର କଲରା ସବୁ କୋରା ସରିଗଲା। ଏବେ କଲରାକୁ ଆମେ ଭଲ ଭାବରେ ଚିପୁଡ଼ିକି ତା'ର ପାଣି ଗୁଡ଼ାକ ବାହାର କରିଦେବା, ତା'ର ଏକ୍ସଟ୍ରା ପାଣି ଗୁଡ଼ାକ। ଦେଖନ୍ତୁ, ମୁଁ କୋରିଦେଲା ପରେ କେତେ କଲରାରୁ ତା'ର ଜୁସ୍ ଗୁଡ଼ା ବାହାରୁଛି। ତାକୁ ଚିପୁଡ଼ିକି ଆମେ ଅଲଗା କରିଦେବା। ଯଦି ଆପଣଙ୍କ ଘରେ କିଏ ସୁଗାର ପେସେଣ୍ଟ ଥିବେ, ତାହେଲେ ଏ କଲରାର ଜୁସ୍କୁ ଆପଣ ଗୋଟେ ଭଲ ଜାଗାରେ ରଖିକି ସେଇ ଜୁସ୍ରେ ବିଟ୍ ଲୁଣ ପକାଇକି ଆପଣ ତାଙ୍କୁ ପିଇବାକୁ ଦେବେ। ଦେଖିବେ, ସୁଗାର ପୁରା କମିଯିବ। ଦେଖନ୍ତୁ, ଆମର ସବୁତକ କଲରା ଚିପୁଡ଼ା ସରିଗଲା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଗୋଟେ ବଡ଼ ଫୁଲ୍ ଚାମଚ ଆମେ ଏଠି ଲଙ୍କା ଗୁଣ୍ଡ ପକାଇବା। କଲରାଟା ଟିକେ ରାଗ ଲାଗିଲେ ବହୁତ ଭଲ ଟେଷ୍ଟ ଲାଗିବ। ତାପରେ ଅଧ ଚାମଚ ଆମେ ଏଠି ଧନିଆ ପାଉଡ଼ର ପକାଇବା, 2 ଚାମଚ ବେସନ ପକାଇବା ଆଉ ଗୋଟେ ଚାମଚ ଆମେ ଏଠି କର୍ଣ୍ଣଫ୍ଲାୱାର ଗୁଣ୍ଡ ପକାଇବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲାୱାର ଗୁଣ୍ଡ ନଥିବ, ତାହେଲେ ଆପଣ ଏଠି ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ, କିନ୍ତୁ କର୍ଣ୍ଣଫ୍ଲାୱାର ଗୁଣ୍ଡରେ ପକୋଡ଼ିଟି ଅଧିକା ଟେଷ୍ଟି ଲାଗିବ। ତାପରେ ଏଠି ମୁଁ ଫାଳେ ପିଆଜ, 8-10 କୋଲା ରସୁଣ ଆଉ 1 ଇଞ୍ଚର ଅଦାକୁ ପେଷ୍ଟ ବନେଇଥିଲି, ତାକୁ ପକାଇବା। ତାପରେ ଆମେ ଏଠି ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ପକାଇବା, ଯେଉଁଟାକି କଲରାର ପକୋଡ଼ିଟା ବହୁତ ଟେଷ୍ଟ ଲାଗିବ। ମସଲା ପକାଇ ସାରିଲା ପରେ ଆମେ ଭଲ କରି କଲରାକୁ ଗୋଳେଇ ନେବା। ପାଣି ଜମା ଦେବେନି, କଲରାରୁ ଅଟୋମେଟିକ୍ ପାଣି ବାହାରିବ। ଦେଖନ୍ତୁ, ଆମର ଭଲକିରି ମସଲା ସହିତ କଲରା ଗୋଳା ସରିଗଲା। ଏବେ ଚାଲନ୍ତୁ ଆମେ ପକୋଡ଼ି ବନେଇବା। ମୁଁ ଏଠି ଗୋଲ ଗୋଲ ସେପ୍ରେ ଛୋଟ ଛୋଟ ସାଇଜ୍ର ବରା ଟାଇପ୍ର ବନଉଛି। ଆପଣମାନେ ଗୋଲ ସେପ୍ ବି ଦେଇପାରିବେ, ବଲ୍ ଟାଇପ୍ର ବି ସେପ୍ ଦେଇପାରିବେ କି ଲମ୍ବା ସେପ୍ ଦେଇପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ କଲରାକୁ ବନେଇ ନେବା। ଦେଖନ୍ତୁ, ଆମର କଲରା ବରା ବନିଗଲା। ଏବେ ଚାଲନ୍ତୁ ଗରମ ଗରମ ଛାଣି ନେବା। ଦେଖନ୍ତୁ, ଆମର ତେଲ କରେଇ ଏପଟେ ଗରମ ହେଇଗଲାଣି। ତେଲ କରେଇ ଗରମ ହେଇଗଲା ପରେ ଆମେ ତାକୁ ଗୋଟି ଗୋଟିକିରି ସବୁ ପକାଇବା। ତେଲ ଥଣ୍ଡା ସମୟରେ ଜମା ପକାଇବେନି, ଟିକେ ଗରମ ହେଲା ପରେ ପକାଇବେ। ଦେଖନ୍ତୁ, ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ, ବେଶୀ ହାଇ ରଖିବେନି, ନହେଲେ ଭିତରଟା କଞ୍ଚା ଲାଗିବ। କଞ୍ଚା ରହିଲେ କ୍ରିସ୍ପି ଲାଗିବନି, ପାଟିକି ଟେଷ୍ଟ ଆସିବନି। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ତା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଏଇ ରେସିପିକୁ ବନେଇଛନ୍ତି ନା ନାହିଁ, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର କଲରା ବରା ପ୍ରସ୍ତୁତ ହେଇଗଲା, କଲରା ପକୋଡ଼ି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଏହି ରେସିପିକୁ ଆପଣମାନେ ଗରମ ଭାତ, ପଖାଳ ଭାତ, ରୁଟି ଆଉ ବିନା ସେମିତିରେ ବି ସସ୍ ଲଗେଇକି ଖାଇପାରିବେ। ବହୁତ ଟେଷ୍ଟ ଲାଗିବ। ଯେଉଁମାନେ କଲରା ଖାଇବାକୁ ପସନ୍ଦ କରୁନଥିବେ, ତାଙ୍କୁ ଏ ରେସିପି ବନେଇକି ନିଶ୍ଚୟ ଦିଅନ୍ତୁ। ନିଶ୍ଚୟ ସେମାନେ ଖାଇବାକୁ ପସନ୍ଦ କରିବେ। ଆଉ ବେଶୀ ବି କଡ଼ା ଲାଗିବନି କି ପିତା ଲାଗିବନି, କାହିଁକିନା ଆମେ ତା'ର ଜୁସ୍ ତକ ବାହାର କରିଦେଇଛେ, ସେଥିପାଇଁ କଲରା ଅଧିକା ପିତା ଲାଗିବନି। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।